ଜୟ ଜଗନ୍ନାଥ। ମୋ ଟେରେସ୍ ଗାର୍ଡ଼େନକୁ ଆପଣଙ୍କୁ ସ୍ୱାଗତ। ଖରାଦିନେ ତ ବହୁତ ପ୍ରକାର ଶାଗ ମିଳେ। ଶାଗ ଭିତରେ ପିତା ଶାଗ ଗୋଟେ ଭଲ ଶାଗ, ଆଉ ଅନ୍ୟାନ୍ୟ ଶାଗ ବି ମିଳେ, କିନ୍ତୁ ପିତା ଶାଗ ଦେହ ପାଇଁ ବହୁତ ଭଲ। ମୋର ଏଇ ଶାଗ ବିଭିନ୍ନ ପ୍ରକାର କୁଣ୍ଡରେ ସବୁ ହେଇଛି। ଫୁଲ କୁଣ୍ଡରେ, ଏଇ କ୍ରୋଟନ୍ କୁଣ୍ଡରେ, ଚାରିଆଡ଼େ ହେଇଛି। ଏଇ ଖରାଦିନେ ବହୁତ ଏଇଟା ହୁଏ। ଆକୁ ଆପଣ ଚାହିଁଲେ ଏମିତି ଉପାଡ଼ିକି ନେଇପାରିବେ, ନହେଲେ ବି ଆପଣ କଇଁଚି ସାହାଯ୍ୟରେ କାଟିକି ନେଲେ ପୁଣି ଥରେ ହେବ। ଭୁର୍ସୁଙ୍ଗା ଗଛ ତା ତଳେ ବି ହେଇଛି। ଏଡିନିୟମ ପାଖରେ ମୋର ପିତା ଶାଗ ହେଇଛି, ମୁଁ ତାକୁ ବି କାଢ଼ି ନେବି। ଏଇ ଶାଗ ବର୍ଷ ସାରା ତ ହୁଏ, କିନ୍ତୁ ଏଇ ସିଜିନ୍ରେ ଟିକେ ବେଶୀ ହୁଏ। ପିତା ଶାଗ ମୋର ଯେତିକି ଦରକାର ମୁଁ ତୋଳିକି ଆଣିଛି। ବଗିଚାରେ ଅଲଗା ଜାଗାରେ ବି ଅଛି, ଆହୁରି ବି ତୁଳା ସରିଛି। ଆପଣ ଥରେ ଯଦି ଆକୁ ଏଡ଼୍ କରିଦେବେ ଆପଣ ବଗିଚାରେ, ତାହେଲେ ଆପଣଙ୍କ ପିଛା ଏ ଶାଗ ଛାଡ଼ିବନି, ଆଉ ଆପଣ ଆରାମସେ ଫ୍ରିରେ ଶାଗ ପ୍ରତିଦିନ ପାଇପାରିବେ ବା ମଝିରେ ମଝିରେ ପାଇପାରିବେ। ଆପଣ ଯଦି ବଗିଚାରେ ପିତା ଶାଗ ଚାଷ କରିବାକୁ ଚାହିଁବେ, ଏଇ ଯେଉଁ ଦେଖୁଛନ୍ତି ନା, ଏଇ ଯେଉଁ ପାଚିଲା ମଞ୍ଜି, ଏ ପାଚିଲା ମଞ୍ଜିକି ଏମିତି ଖାଲି ଦଳିଦେଲେ ଆ ଦେହରେ ଗୋଟେ ଛୋଟ ଛୋଟ ମଞ୍ଜି ବାହାରିବ, ଦେଖିବା ପାଇଁ କଳା କଳା। ଏହାକୁ ଆପଣ ପାଣିରେ ଧୋଇ ଦେଇକି ସେ ପାଣି ଆଣିକି ଖାଲି ଢାଳିଦେବେ, ଆପଣଙ୍କ ବଗିଚାରେ ପିତା ଶାଗ ଏଡ଼୍ ହେଇଯିବ।